ହ୍ୟାଲୋ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ଆଉ ଦେଖନ୍ତୁ, ଆମ ଆଡ଼େ କେତେ ଜୋରସେ ଖରା ହେଉଛି। ଟାଇମ୍ ଏବେ 10ଟା 56 ହେଇଛି। ଆମର ଜଣେ ଖରାରେ ଶୋଇଲେ, ଏପଟେ ଜଣେ ଖରାରେ ଅଛନ୍ତି, ଆଉ ଜଣେ ଦେଖନ୍ତୁ ଆସିଛନ୍ତି, ଚେୟାର ତଳୁ ପଶିକି ବାହାରିକି ଆସିଛି। ଆଉ ଆଜି ଖରା ଦେଇଛି ବୋଲି ମୁଁ ଲୁଗାପଟା ସବୁ ଦେଖନ୍ତୁ ଧୋଇ ଦେଇଛି। ଚାଲନ୍ତୁ ସାଙ୍ଗମାନେ, ଆଜି ଆପଣମାନଙ୍କୁ ମୁଁ ଦେଖାଉଛି ଆମ ଘର କେମିତି କ'ଣ କେମିତି ଅଛି, ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଆମ ସ୍ୱାମୀ ସ୍ତ୍ରୀଙ୍କ ରୁମ୍। ଆଉ ଏପଟେ ଦେଖନ୍ତୁ ଛେଳି ଘର। ଆଉ ଏପଟେ ଗୋଟେ ରୁମ୍ ଅଛି, ସେଟା ଚାଳ ରୁମ୍ଟା, ମାନେ ପାଣି ସନ୍ତଉଛି, ସେଇଥିପାଇଁ ମାନେ ଏଇଠି ରୋଷେଇବାସ କିଛି ହେଉନି, ମାନେ ପୁରା କାଦୁଅ ହେଇଯାଇଛି। ଆଉ ମା ଲୁଗା ଫୁଗା ଧୋଇକି ଶୁଖେଇଛନ୍ତି। ଆଉ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି ଆମ ରୁମ୍ ବୁଲିକି କେମିତି କ'ଣ ଜିନିଷପତ୍ର ଆମେ ରଖିଛୁ। ଆଉ ଚାଲନ୍ତୁ, କ'ଣ କେମିତି ଜିନିଷ ସବୁ ରଖାହେଇଛି। ଆଉ ଏପଟେ ଦେଖନ୍ତୁ ମୋ ଆଇନା, ଏଇଠି ଆଇନା ମୁଁ ରଖିଛି। ଏପଟେ ସବୁ ଏଇ ଯେଉଁ ଅଳିଆ ପକାଇବା ପାଇଁ ରଖାହେଇଛି। ଏପଟେ ମୋ ଡ୍ରେସ୍ ଅଳ୍ପ ଟଙ୍ଗେଇଛି। ଆଉ ଏପଟେ ଦେଖନ୍ତୁ ଖଟ, ମାନେ ଦୁଇଟା ଖଟ ଅଛି, ସେଥିପାଇଁ ମାନେ ଜାଗା ଛୋଟ ଅଛି ବୋଲି ସେଥିପାଇଁ ମୁଁ ଖଟଟାକୁ ଏପଟେ ସାଇଡ଼୍ କରିଦେଇଛି। ଶୋଇଲା ବେଳକୁ ଖାଲି ବିଛା ହେଉଛି, ନହେଲେ ସବୁ ରଖିଦେଉଛି ଏମିତି। ଏପଟେ ଦେଖୁରେ କେମିତି ପଟାରେ ରଖିଛି ଆପଣ ଧୂପକାଠି ଆଉ ଫୁଲରେ ନଖପଲିସରେ ଫୁଲ ରଖିଛି ମୁଁ ବାଲି ପୂରେଇକି। ଏପଟେ ଦେଖନ୍ତୁ ଏମିତି ରଖିଛି। ଆଉ ଏପଟେ ମଶାରୀ, ଏପଟେ ଟେଲର ମେସିନ୍ ପାଖରେ କେତେ କ'ଣ ଜିନିଷ ମୁଁ ରଖିଛି, କପ୍ ରଖିଛି, ଅଳତା ସବୁ ରଖିଛି। ଆଉ ଏପଟେ ଦେଖନ୍ତୁ ଆମ ଲୁଗାପଟା ରହୁଛି ଏପଟେ ସାଇଡ଼୍ରେ। ଏଇ ହାଣ୍ଡି କୁଣ୍ଡିରେ ଆମେ ଚାଉଳ ପତ୍ର ରଖୁ। ଆଉ ଆମର ବି ରୁମ୍ଟା ସନ୍ତାଇ, ମାନେ ଘର ପାଖରେ ପାଣି ପଳେଇ ଆସୁଛି ତ ବହୁତ ସନ୍ତା ଘର ବି, ଆଉ କାନ୍ଥ ବି ବହୁତ ସନ୍ତେଇଛି। ଆପଣମାନେ ଦେଖୁଥିବେ ପୁରା ପାଣି ପାଣି ଦେଖାହେଉଛି ଟିକେ ଟିକେ। ଆଉ ଏପଟେ ଦେଖ ସ୍ୱାମୀ ସ୍ତ୍ରୀଙ୍କ ଫଟୋ ଟାଙ୍ଗା ହେଇଛି। ଆଉ ଏପଟେ ତିନିଟା ବାକ୍ସ ରଖାହେଇଛି। ଆଉ ଏଇଠି ଆମର ହାଣ୍ଡି କୁଣ୍ଡି ସବୁ ରଖାହେଇଛି, କଢ଼େଇ ସେସବୁ ତରକାରୀ ଭାତ ରଖାହେଉଛି, ସେଇଠି ପାଣି ରଖାହେଉଛି। ଆଉ ଏମିତି ଆମ ରୁମ୍, ଆଉ ଛୋଟ ରୁମ୍। ମାଆଙ୍କ ରୁମ୍ ଦେଖୁ, ମାଆଙ୍କ ରୁମ୍କୁ ଯିବା। ଆଉ ଇଏ ତ ପୁରା ବସିଯାଇଛି ପୁରା ଦୁଆରଠି। ଆଉ ଏପଟେ ଦେଖନ୍ତୁ ମା ମାନଙ୍କ ରୁମ୍, ଏଠି ଗରା ଅଛି। ଆଉ ଏପଟେ ଦେଖନ୍ତୁ ଟିଭି ଆମର। ଆଉ ସେପଟେ ବାପାଙ୍କ ଫଟୋ, ଘଣ୍ଟା ଆଉ ମାଆଙ୍କ ଜିନିଷପତ୍ର ଏଗୁଡ଼ା ସବୁ ରଖାହେଇଛି। ଏପଟେ ଚାଉଳ ରଖାହେଇଛି, ସେଇଥିରେ ହାଣ୍ଡି କୁଣ୍ଡିରେ ଚାଉଳ ରଖାହେଇଛି, ସେ ବସ୍ତାରେ ବି ଚାଉଳ ଅଛି। ଏପଟେ ମାଆଙ୍କ ଚେୟାର, ଆଉ ଏମିତି ସବୁ କିଛି ଅଛି। ମାନଙ୍କୁ ଚାଳ ରୁମ୍କୁ ନେଉଛି, ଦେଖିକି ଯାଉଛି। ବହୁତ ପାଣି ଦେଖନ୍ତୁ କେମିତି ହେଇଛି ଚାଳ ରୁମ୍ଟା। ଆଉ ଏଠି ପୁରା ବହୁତ ଜିନିଷପତ୍ର ମାନେ ପଡ଼ିଯାଇଛି, ପଡ଼ିନି, ଏ ଜିନିଷ ଗୁଡ଼ା ସବୁ ରଖାହେଇଛି। ଘର ଭିତରେ ଜାଗା ଜାଗା ଅଛି, କିନ୍ତୁ ବାହାରେ ଏ ଜିନିଷ ଗୁଡ଼ା ସବୁ ରଖାହେଇଛି। ଆଉ କପଡ଼ା ଲତା ପୁରୁଣା ଜିନିଷ ଗୁଡ଼ା ସବୁ ରଖାହେଇଛି, ହାଣ୍ଡି କୁଣ୍ଡି। ଦେଖନ୍ତୁ କେତେ ମାନେ ସନ୍ତଉଛି, ମାନେ ପାଣି ବି ପଳେଇ ଆସିଥିଲା ବହୁତ, ଏତିକି ପର୍ଯ୍ୟନ୍ତ ପାଣି ପଳେଇ ଆସିଥିଲା। ଦେଖନ୍ତୁ ମାଛ ଗୋଟେ କୂଅରେ ପୁରା ଡେଉଁଛି, ମାନେ ଖେଳୁଛି ପାଣିରେ। ଆଉ ଏଗୁଡ଼ା ସବୁ ଜିନିଷପତ୍ର ଏମିତି। ମା ଏଇଠି ଲୁଗା ଶୁଖେଇଛନ୍ତି। ଏଇଟା ଦେଖନ୍ତୁ ଆମେ କେଉଁଥିରେ ମାନେ ଯେଉଁ କାନ୍ଥ କରିଛୁ, କାନ୍ଥ ନୁହେଁ ଏଇଟା, ମାନେ ଇଏ ଯେଉଁ କାଶତଣ୍ଡି ନୁହେଁ, କାଶତଣ୍ଡି ଯେଉଁ ଫୁଲ ହୁଏ, ସେ କାଶତଣ୍ଡିର ତା ସେ କାଶତଣ୍ଡିରେ ଆମେ ଏଟାକୁ ଏମିତି ବାର ଟାଇପ୍ର କରିଛୁ, ଚାରିଟା ଛେକିଛୁ। ଆଉ ଉପରଟା ଆମର ପାଲ। ଏପଟେ ଦେଖନ୍ତୁ ଗୋଟେ ଖଟ ଗୋଟେ ଅଛି, ସେପଟେ ଯାଇବିନି, ପୁରା କାଦୁଅ ହେଇଯାଇଛି। ମୁଁ ପୁରା ଖାଲି ପାଦରେ ଆସିଛି ତ ପୁରା କାଦୁଅ ହେଇଯାଇଛି, ପୁରା ଗୋଡ଼ ବି ଖସିବାର ସମ୍ଭାବନା ଅଛି। ଏ ଦେଖ ପିଣ୍ଡା ବନେଇଥିଲି, ସେ ପିଣ୍ଡାରେ ବି ପୁରା ସନ୍ତେଇକି ମାନେ ପିଣ୍ଡାକୁ ମୁଁ ଭାଙ୍ଗି ଦେଇଛି। ମାଛ ଗୋଟେ ଅଛି କୂଅ ଭିତରେ, ସେ ମାଛ ହିଁ ପୁରା ଡେଉଁଛି, ଏ ଗୋଟେ ପଳେଇଲା ଭିତରକୁ। ଦେଖ ପୁରା ଚାରିଆଡ଼େ ପୁରା ପାଣି, ଚାରିଆଡ଼େ ଖାଲି ଏଇଠି ଯାହା ଅଛି ଏଇଠି ଆମେ ଗାଧୋ ଗୁଧୋ କରୁଛୁ। ନହେଲେ ଦେଖ ପୁରା ଚାରିଆଡ଼େ ପୁରା ପାଣି, ବର୍ଷାରେ ପୁରା ପୁରା ଯେତିକି ଦେଖୁଛନ୍ତି ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ ମାନେ ପାଣି, ସବୁଆଡ଼େ ପାଣି, କୁଆଡ଼େ ପାଣି ନାହିଁ ବୋଲି ମାନେ ନାହିଁ, ସବୁଆଡ଼େ ପାଣି। ଗୋଡ଼ ଖସରି ଯିବ ମାନେ ଏଟା ଖସରା ହେଇଯାଇଛି, ପାଣି ରହି ରହିକା ପୁରା ଖସରା ହେଇଯାଇଛି ଜାଗାଟା ପୁରା, ଜମା ଶୁଖୁ ହିଁ ନାହିଁ ପାଣି। ଆଜି ଯାଇକି ଖରା ଦେଇଛି, ଶୁଖିବ ଟାଇମ୍ ଲାଗିବ, 3-4 ଦିନ ଲାଗିବ ପାଣି ଶୁଖିବାକୁ ହେଲେ। ଏପଟେ ଆମ ଚୁଲି ଦେଖନ୍ତୁ। ଆଉ ମୁଁ ଖନ୍ତା ଗୁଡ଼ା ଶୁଖେଇଛି ଚେୟାରରେ, ଝାଡ଼ୁ ଏପଟେ ବି ଦେଖନ୍ତୁ, ପୁରା ମାନେ ଦୁଆର କତିକୁ ମାନେ ପୁରା ପାଣି ଏତେ ପର୍ଯ୍ୟନ୍ତ ପହଞ୍ଚିଥିଲା, ଶୁଖିଯାଇଛି। ଆମେ ଇଟା ପକେଇଛୁ। ଦେଖନ୍ତୁ, ଏ ଗଛ ହେଉଛି ଶିମ ଗଛ, ପୋକ ଖାଇଗଲେଣି, କିନ୍ତୁ ଦେଖାହେଉଛି ଗଛ ଗୁଡ଼ା। ଗାଧୋଇବା ସରି ସାରିଲା ପରେ ଏବେ ମୁଁ ଖାଇବାକୁ ବସିଲିଣି। ଆଉ ଦେଖନ୍ତୁ, ପଖାଳ ସାଙ୍ଗକୁ ସଜନା ଶାଗ ଭଜା। ଆଉ ବହୁତ ଲେଟ୍ ବି ହେଇଗଲାଣି, 12ଟା 21 ହେଇଗଲାଣି। ମୁଁ 11ଟା 11:30 ସୁଦ୍ଧା ଭାତ ଖାଏ, କିନ୍ତୁ ଆଜି କାମ ଫାମ ବହୁତ ଥିଲା, ସେଥିପାଇଁ ବହୁତ ଲେଟ୍ ହେଇଗଲା। ଆଉ ମା' ବି ନାହାନ୍ତି ଘରେ, ମୁଁ ଏକା ଅଛି। ଆଉ ଧନ ବି କାମ ପଳେଇଛନ୍ତି। ଆଉ ମା' ଆସିଲେ ତାଙ୍କୁ ଭାତ ଦେବି, ତାପରେ ଶୋଇମି। ଆଉ ଯେଉଁମାନଙ୍କୁ ଆମ ବ୍ଲଗ୍ ଭଲ ଲାଗିଲା, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା, ସେୟାର କରିଦେବା ଆଉ କମେଣ୍ଟ ମାଧ୍ୟମରେ ଜଣାଇବା ଆଜିର ବ୍ଲଗ୍ କେମିତି ଲାଗିଲା। ଦେଖା ହେବା ନେକ୍ସଟ ବ୍ଲଗ୍ରେ।